ଦେଖନ୍ତୁ, ଟପିକ୍ଟା ହେଉଛି ସୋନାଲିସା ମହାରଣା। ସିଏ କହିଛି, ତୁ ବିଷ ଖାଇ ମରୁନୁ। ଆରେ ଭଉଣୀ, ମୁଁ କାହିଁକି ବିଷ ଖାଇ ମରିବି? ମୁଁ କ'ଣ କରିଛି ଯେ ବିଷ ଖାଇ ମରିବି? ତୁ ମରିଯାଉନୁ ବିଷ ଖାଇ। ତୋତେ ଟିକେ ଲାଜ ଲାଗୁନି କି ଅଲାଜୁକି? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିସି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ସଦାସର୍ବଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ସବୁ ଆଶା ପୂରଣ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଇ ସର୍ଚ୍ଚ ମାରନ୍ତୁ ରିସି ପାଣି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେଇଠିକି ଯାଇ ସର୍ଚ୍ଚ ମାରିକିରି ମୋ ଚ୍ୟାନେଲ୍କୁ ଦେଖନ୍ତୁ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଟାଇମ୍ ଆସି ପାଖାପାଖି ହେଇଗଲାନି 9:30 ପ୍ଲସ୍। ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆଉ ଗାଧେଇ ପାଧେଇକି ଭାଉଜ କରିଥିଲେ ଉଷୁନା ଚକୁଳି ପିଠା, ଚା ଖାଇସାରିଲିଣି। ଆଉ ବାସନ ଦୁଇଟା ଧୋଇକି ଏବେ କାମ ସାରିକି ଆସିଲି। ମାଆକୁ ତେଲ ନେଇଦେଲି, ମାଆର ଲୁଗାପଟା ସବୁ ଧୋଇକି ଶୁଖେଇଦେଲି, କାରଣ ମୋ ମା' ବୟସରେ ବୁଢ଼ୀ ମଣିଷ, 70 ବର୍ଷ ହେଲାନି। ଆଉ ସିଏ ଟିକେ ଯେଉଁ ଖସି ପଡ଼ିଛି, ତା ଅଣ୍ଟାରୁ ଗୁଳି ଛାଡ଼ି ଯାଇଛି, ସେଥିପାଇଁ ସେ ଟିକେ କାମ ବେଶୀ କରିପାରୁନି। ଯାହା ବି ତା ନିତ୍ୟକର୍ମ ଟିକେ କରିକି ଆଉ ଟିକେ ଲୁଗାପଟା ମୁଁ ସବୁ ଧୋଇ ଧୁଆକି ସବୁ ମୋ ମାଆର ସେବା କରିଦିଏ, ପାନିଆ ଦର୍ପଣ ନେଇଦିଏ, ଯେତେବେଳେ ଯେଉଁଟା ଯାହା କହିଲେ ନେଇଦିଏ। ଏବେ ତା ପାନିଆ ସଫା କରିଦେଇ ଆସିଲି, ଆଜି ଯେହେତୁ ମୁଣ୍ଡ ସଫା କରିଥିଲା। ଆଉ ଏମିତି ସବୁ କାମ ଟିକେ ଟିକେ ଥିଲା, ସବୁ ସାରି ଦେଇକି କାମ ସରିଲା। ଆପଣମାନଙ୍କ ସହିତ କରି ଯିବି, ଭିଡ଼ିଓ ଟିକେ ବନେଇବି। ଆଉ ଚାଲନ୍ତୁ, ଆଜି କ'ଣ ଟପିକ୍ ଅଛି ନିଶ୍ଚିନ୍ତ ମୁଁ ସେୟାର କରିବି, କମେଣ୍ଟର ଭିଡ଼ିଓ ନିଶ୍ଚିନ୍ତ ଦେବି। ଆଉ ଚାଲନ୍ତୁ, ମୋତେ ତ ବହୁତ ଭଲ ପାଇବା ଦେଉଛନ୍ତି କମେଣ୍ଟ ଭିଡ଼ିଓକୁ ନେଇ, ସେଥିପାଇଁ ମୋତେ ଆଗ୍ରହ ହେଉଛି, ଖୁସି ଲାଗୁଛି। ମୋର ତ ଆଗରୁ ଏମିତି ବି ବଢ଼ୁନଥିଲା। ଆପଣମାନେ ଯେଉଁ କମେଣ୍ଟ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ଉତ୍ସାହ କରୁଛନ୍ତି। ମୁଁ ଏମିତି କମେଣ୍ଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି ନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଭେସିଡ଼ିଆଣି କହୁଛି ବିଷ ଖାଇ ମରିଯା। ଆଲେ ତୁଇ ମୋର ବିଷ ଖାଇକି ତୁ କ'ଣ କରିଛୁ ଯଦି ଜାଣିଥିବୁ, ତୁ ମରିଯା ବିଷ ଖାଇ। ମୁଁ ତ କିଛି କରିନି। ମୁଁ ତ ସେମିତି ଭଗବାନ ମୋର ସାହା, ଭଗବାନଙ୍କ ପାଖରେ ମୋର ସଦାବେଳେ ସଦା ସର୍ବଦା ମନ। ମୁଁ ସତ୍ ବାଟରେ ଚାଲୁଛି, ସତ୍ କର୍ମ କରୁଛି, ସତ୍ ଉପାୟରେ ସବୁ କାମ କରୁଛି। ମୁଁ କାହିଁକି ମରିବି? ତୁ ମରିଯାଉନୁ। ତୋତେ ଟିକେ ଲାଜ ସରମ ଲାଗୁନି କିଲୋ ଅଲାଜୁକି ନାଇଁ କି? ସୋନାଲିସା ମହାରଣା, କ'ଣ ଭାବିଛୁ ବେ? ନା ବିଷ ଖାଇ ମରୁନୁ। ଆଲୋ ମୁଁ ବିଷ ଖାଇବି? ଆଲୋ ତୁ ବିଷ ଖାଇଦେ, ତୁ ମରିଯା, କୂଅରେ ଦୌଡ଼ି ଦେଇଦେ, କୂଅରେ ଖସି ପଡ଼, ଦୁବ ଘାସରେ ଦୌଡ଼ି ଦେଇଦେ। ଏ ଯେଉଁ ଫଟୋ ନାହିଁ ନା ପଲଙ୍କ, ସେଇଥିରେ ଦୌଡ଼ି ଦେଇ ମରିଯା। ତୋତେ ଯଦି ଲାଜ ଲାଗୁଛି, ଅଲାଜୁକି ନାହିଁ କିରି? ଅଲାଜୁକି କହୁଛି ବିଷ ଖାଇ ମର। ଆଲୋ ଅଲାଜୁକି, ମୁଁ କିଆଁ ବିଷ ଖାଇ ମରିବି? ତୁ ହିଁ ମରିଯା, ତୁ ମରିଯା ଯେ ତମ ଘରେ ଅଚିନ୍ତା ହେବେ। ଅଲାଜୁକି, ତୋତେ ଲାଜ ଲାଗୁନି ସୋସିଆଲ ମିଡ଼ିଆ ଆଗରେ ବିଷ ଖାଇ ମୁଁ ମରିବି? ନା ମୁଁ କାଇଁ ମରିବି? ତୋ କଥା ମୁଁ ଏମିତି ତୋତେ ଜବାବ ଦେବି କମେଣ୍ଟର, ତୁ ବିଷ ଖାଇ ମରିବୁ, ମୁଁ ମରିବିନି। ଚିହ୍ନିଛୁ ମୋତେ? ଆଁ, କ'ଣ ଭାବିଛୁ ବେ? ତୋ ସବୁ କମେଣ୍ଟ ସ୍କ୍ରିନସଟ୍ ମାରି ରଖିଛି। ସର୍ଟ ଭିଡ଼ିଓରେ ତୁ ଲେଖିଛୁ ନା ତୁ ବିଷ ଖାଇ ମରିଯା। ଆରେ ମୁଁ କାହିଁ ବିଷ ଖାଇ ମରିବି? ମୋତେ ଯେମିତି ସର୍ଟ ଭିଡ଼ିଓ ଆସିଲା ମୁଁ କଲି, ମୁଁ ଖାଇବା କଲି, ପ୍ଲସ୍ ଗୀତ କଲି। ମୋ ଇଚ୍ଛା ହେଲା, ମୋ ଭିଡ଼ିଓ, ମୋ ମୋବାଇଲ, ମୋ ଇଚ୍ଛାରେ ମୁଁ କଲି। ତୋ ଇଚ୍ଛାରେ କି? ତୁ ନ ଦେଖିବେ, ସ୍କିପ୍ କରି ପଳାବେ। କହିଲା ବିଷ ଖାଇ ମରିଯା। ତୁ ମରିଯା ବିଷ ଖାଇ। ଅଲାଜୁକି ନାହିଁ, ନିଲଜି ମୁହଁ ଦେଖାଉଛୁ, ଲାଜ ଲାଗୁନି ଲୋ ଅଲାଜୁକି? ତୁ କେତେ ଭଲ ଲୋ। ହଁ, ତୋତେ ଟିକେ ଲାଜ ଲାଗୁନି? ତୋ ବାପା ମା' ଏଇରା ଜନ୍ମ ଦେଇ ସଂସ୍କାର ଦେଇଛନ୍ତି, ଆଁ ତୁ ପରକୁ କମେଣ୍ଟ ଲେଖିବୁ ବୋଲି? ଛି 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 ଛି, ତୋତେ ଲାଜ ଲାଗୁନି? କହିଲା ବିଷ ଖାଇ ମରିଯା। ଆବେ ମୁଇଁ କିଆ ବିଷ ଖାଇ ମରିବି? ତୁଇ ମୋର, ତୁଇ ମୋର ଯେ ତମର ଗୋଟେ ଝିଅ ଯିବ, ଗୋଟେ କି ଯୋଡ଼େ କି ତିନିଟା ଝିଅ ଯେ ତୁ ମୋର, ମୁଇଁ କିଆ ମରିବି? ମୋ ମା' ବାପା ମୋତେ ବହୁତ ଅଲି ଅଳିରେ ବଢ଼େଇଛନ୍ତି, ବହୁତ ଗେହ୍ଲା ମୋ ବାପା ମୋ ମାଆର। ମୋ ମାଆର ବେଶୀ ମୋ ଜୀବନ। ମୁଁ କାହିଁ ମରିବି? ମୋର କ'ଣ ଅସୁବିଧା ହେଇଯାଉଛି? ମୁଁ ତ ମରିବିନି। ମୋ ଭାଇ ଭାଉଜ, ବାପା ମା', ମୋ ଘର ଫ୍ୟାମିଲି ସମସ୍ତେ ମୋତେ ଭଲ। ମୁଁ କେମିତି ଭିଡ଼ିଓ କରୁଛି? ମୁଁ ଯଦି ଖରାପ ହେଇଥାନ୍ତି, ମୁଁ ଭିଡ଼ିଓ କେମିତି କରୁଛି? ସୋସିଆଲ ମିଡ଼ିଆରେ ମୁହଁ ଦେଖାଉଛି? ତୁ ହିଁ ସୋସିଆଲ ମିଡ଼ିଆରେ ମୁହଁ ଦେଖାବେ, ତୋର ଔକାତ ନାହିଁ ବେ ମୁହଁ ଦେଖେଇବାକୁ। ତେଣୁକରି ତୁ ହିଁ ମୋତେ ହିଁ କହୁଛୁ। ତୁ ଯଦି ଭଲ ଝିଅ ହେଇଥାନ୍ତୁ, ତୁ କହିନଥାନ୍ତୁ। ଗୋଟେ ଝିଅଟାକୁ ଝିଅଟା ଏମିତି ଶତ୍ରୁ କରନ୍ତି, ହିଂସା କରନ୍ତି ଗୋଟେ ନାରୀଟାକୁ ନାରୀଟା? ତୋତେ ଲାଜ ଶରମ ଲାଗୁନି କି ଅଲାଜୁକି? ହେଁ, କହିଲା ବିଷ ଖାଇ ମରିଯା। ବେ ମୁଇଁ କିଆ ବିଷ ଖାଇ ମରିବି? ତୁଇ ମୋର, ତୁଇ ମୋର ହେଲା, ତୋତେ ଲାଜ ନାହିଁ? ଆଲୋ ତୋର ଯେ ଭିଡ଼ିଓ ତୋ ନାଁରେ ମୁଁ ଏତେ କହୁଛି ସୋନାଲିସା ମହାରଣା, ତୋତେ ଲାଜ ଲାଗୁନି? ଏତେ ଗୋଟେ ଗୋଟେ ଭଉଣୀ ମୋର ଅଛନ୍ତି, ଭଲ ଭିଡ଼ିଓ, ଭଲ କମେଣ୍ଟ ଲେଖୁଛନ୍ତି, ଭଉଣୀ ତୁମେ ଆଗକୁ ଚାଲ, କିଛି କାହାରି କଥା ଶୁଣନି, ଆଉ ତୁମେ ଆଗକୁ ମାଡ଼ି ଚାଲ, ନାଇସ୍ ଦିଦି, I love you ଦିଦି ମୋତେ କହୁଛନ୍ତି। ତୋତେ କ'ଣ କହୁଛୁ କି? ତୋତେ ଲାଜ ଲାଗି ମରୁନି ଅଲାଜୁକି? କମେଣ୍ଟ ଲେଖୁଛି ଅଲାଜୁକି। ଚିହ୍ନିନୁ ମୋତେ, ଚିହ୍ନିନୁ, ତୋ ଘରୁ ଘିଞ୍ଚି ଆଣିବି, ଚିହ୍ନିଛୁ? ବେଶୀ ବକ ବକ ହବୁନି, ଚୁପ୍ ହେଇ ରହିବୁ।
ପାଟି ଚୁପ୍, ଚିହ୍ନିଛୁ? ଦେଖନ୍ତୁ, ୟା ବିଷୟରେ ତ ମୁଁ ବହୁତ କହୁଛି, ହେଲେ ବି ୟାକୁ ଟିକେ ଲାଜ ଶର୍ମ ନାହିଁ କି? ଅଲାଜୁକ ମୁହଁରେ ବଥ ଉଠିଲେ ଅଲାଜୁକ କ'ଣ କୁହେ, ସେଇଭଳିଆ। ତେଣୁ ଏଟାକୁ ଲାଜ ନାହିଁ କି ଶର୍ମ ନାହିଁ। ଇଏ ଏମିତି କମେଣ୍ଟ ଖରାପ, ତୁ ଲେଖିଚାଲ, ତୁ ଯେତେ ମେସେଜ୍ କରିଚାଲ, ଏମିତି ସମୟ ଆସିବ ତୁ ନିଜେ ହିଁ ଯାହାକୁ କହିବୁ ଖରାପ, ନିଜେ ହିଁ ଖରାପ ହବୁ ଭବିଷ୍ୟତରେ। ଭଗବାନ ଏମିତି ଅଛନ୍ତି, ତୋତେ ଧୂଡ଼ା ଆଡ଼କୁ ଠେଲିଦେବେ, ମରିବୁ ଜାଣିଛୁ, ଅଖାଡ଼େ ଜୀବନ ଯିବ। ଚିହ୍ନିଛୁ ମୋତେ? ବାଟ ଦାଣ୍ଡ ଯାଉଥିବୁ, ଗାଡ଼ି କୁଟି ହେଇ ମରିବୁ, ଜାଣିଛୁ? ବ୍ରାହ୍ମଣ ଝିଅ, ବ୍ରାହ୍ମଣ କନ୍ୟା, ଅଭିଶାପ ତୋତେ ଦେଲି, ମରିବୁ ଗାଡ଼ି ଆକ୍ସିଡେଣ୍ଟରେ ମରିବୁ ତୁ, ଚିହ୍ନିଛୁ? ଆଉ ଦିନେ କହିପାରିବୁନି। ଭଗବାନ ଯଦି ସତ ବାଟରେ ମୁଁ ଚାଲୁଥିବି, ତୁ ମରିବୁ, ହେ ଗାଡ଼ିରେ କୁଟି ହେଇ ମରିବୁ ନା। ବ୍ରାହ୍ମଣ ଝିଅକୁ ମୁଁ କମେଣ୍ଟ ଦେଇଥିଲି ବୋଲି ମରିବୁ, ଚିହ୍ନିଛୁ? ଆଉ ସାଙ୍ଗମାନେ, ବେଶୀ ଗପିବିନି, ବହୁତ ତାକୁ କହିଦେଲି। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ଦେବେ। ଆଉ ଖରାପ ଲାଗିଲା କି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ସବୁବେଳେ ଗୋଟେ ଗୋଟେ ଖରାପ କମେଣ୍ଟ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି, ଭିଡ଼ିଓ କରି ଚାଲିବି। ଆପଣମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ବେଶୀ ଯେଉଁ ଆଗ୍ରହ ହେଉଛି, ଇଚ୍ଛା ହେଉଛି। ଆଉ ଆପଣମାନଙ୍କ ଇଚ୍ଛା ଆଗ୍ରହ ପାଇଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଯେତେକ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ଭଲ ରଖିଥା, ଆଶୀର୍ବାଦ କର, ଘଣ୍ଟ ଘୋଡ଼େଇ ରଖିଥା। ଯେତେ ଯାହା ଇଚ୍ଛା ଅଛି ତାଙ୍କର ପୂରଣ ହଉ, ଆଶା ପୂରଣ ହଉ। ଆଉ ବେଶୀ ଗପିବିନି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏତିକି ରଖିବି। ଆଉ ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ରଖୁଛି ଭିଡ଼ିଓ। Bye bye, Tata.